ଚନ୍ଦ୍ର, ମକରଝୋଳ ପାଣି ପଞ୍ଚାୟତର ସଭାପତି।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା?
ଆଜି ଆମର 6 ନମ୍ବର କର୍ଣ୍ଣାଳ ସାତପାଣ୍ଡିଆ ପାଣି ପଞ୍ଚାୟତର ସଭାପତି, ଆମର ପୂର୍ବତନ ସରପଞ୍ଚ ସଭାପତି ଆମର କେ ରାଜେନ୍ଦ୍ର ରେଡ୍ଡି, ସିଏ ଗତ ଅକ୍ଟୋବର 6 ତାରିଖରେ ତାଙ୍କ ଦେହତ୍ୟାଗ ହେଇଗଲା। ଆଉ ସେଇ ତାଙ୍କ ଜାଗାରେ ତାଙ୍କର ଭାଇ କେ ଅନିଲ ରେଡ୍ଡି, ତାଙ୍କୁ ସଭାପତି ରୂପେ ଚୟନ କରାଗଲା ସାତପାଣ୍ଡିଆ ପାଣି ପଞ୍ଚାୟତର। ତା ସହିତ 6 ନମ୍ବର କର୍ଣ୍ଣାଳର ଅସ୍ଥାୟୀ ସଭ୍ୟ ରୂପେ ଗ୍ରହଣ କରାଗଲା। ଆଜି ସମସ୍ତ ଆମର କୁକୁଡ଼ାଖଣ୍ଡି ଡିଭିଜନର ସମସ୍ତ ପାଣି ପଞ୍ଚାୟତର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଆଉ କର୍ମଚାରୀମାନେ ଉପସ୍ଥିତିରେ ଆଜି ସର୍ବସମ୍ମତି କ୍ରମେ ଅନିଲ ଭାଇଙ୍କୁ ସାତପାଣ୍ଡିଆ ପାଣି ପଞ୍ଚାୟତର ଅସ୍ଥାୟୀ ସଭାପତି ଏବଂ 6 ନମ୍ବର କର୍ଣ୍ଣାଳର ସଦସ୍ୟ ରୂପେ ଗ୍ରହଣ କରାଗଲା।
ମୁଁ ଶ୍ରୀ ଅରୁଣ କୁମାର ପଟ୍ଟନାୟକ, ସହକାରୀ ଯନ୍ତ୍ରୀ, କୁକୁଡ଼ାଖଣ୍ଡି ଜଳସେଚନ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆଜି ଏଠି ସାତପଣ୍ଡିଆ ପାଣି ପଞ୍ଚାୟତର ସଭାପତି କେ ରାଜେନ୍ଦ୍ର ରେଡ୍ଡି ଯେଉଁ ଦେହାବସାନ କଲେ, ସେଇ ପଦବୀ ପୂରଣ ପାଇଁ ଆଜି 6 ନମ୍ବର କର୍ଣ୍ଣାଳୀ କମିଟିର ସବୁ ସଦସ୍ୟ ମିଶି ଗୋଟେ ମିଟିଂ କରିଥିଲେ। ସେ ମିଟିଂରେ କେ ଅନିଲ କୁମାର ରେଡ୍ଡିଙ୍କୁ ଅସ୍ଥାୟୀ ସଭାପତି ଓ 7L ଚକର ଚକ ନେତା ହିସାବରେ ଗ୍ରହଣ କରିଛନ୍ତି।
କେ ଅନିଲ କୁମାର ରେଡ୍ଡି। ଆଜି ଏଇଠି ଯେଉଁ ମିଟିଂ ଯେଉଁ ବସିବାର କାରଣ ଯେ ଆମର ଭାଇଙ୍କର ଯେଉଁ ପଦକ୍ଷେପ ଯେଉଁ ଥିଲା, ତାଙ୍କର ହତ୍ୟା କାରଣ ଯୋଗୁଁ ମୋତେ ଆଜି ସେ ପଦ ଆମର କମିଟି ସାର୍ମାନେ ସବୁ ଡକେଇ ଦେଇଛନ୍ତି ମୋ। ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତ ସବୁ ବର୍ତ୍ତମାନ ସାର୍ମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଆଉ ମୋର ଯେତିକି କାମ ଏକ୍ସପିରିଏନ୍ସ ସେତିକି ଧରିକିରି ମୁଁ ଆଗକୁ ଭାଇ ଯେମିତି ଯେଉଁ କାମ ଯେଉଁ ଆଗକୁ ଯେମିତି ବଢ଼ୁଥିଲେ, ଆଗରେ ସାହାଯ୍ୟ ଯେମିତି କରି ଯେଉଁ କାମ ବହୁତ ପରିଶ୍ରମ ଯେମିତି କରୁଥିଲେ, ମୁଁ ବି ସେମିତି କାମ କରି ଲୋକ ପାଖରେ ସାହାଯ୍ୟ କରିବି ବୋଲି ମୁଁ ଏତିକି ପ୍ରାର୍ଥନା କରୁଛି।